ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି କେଉଁଠି ଆପଣମାନେ ଗେସ୍ କରନ୍ତୁ, ତ ଭାବନ୍ତୁ କେଉଁଠି ଅଛି। ତ ଦେଖନ୍ତୁ, ବ୍ୟାନର୍ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଆମେ ବର୍ତ୍ତମାନ ଘରେ। ତ ଯେହେତୁ ଆସିଲା ବେଳକୁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାହିଁକି ନା ଆସିଲା ବେଳେ ମୋ ଦେହଟା ବହୁତ ଅସୁସ୍ଥ ଥିଲା, ରାସ୍ତା ସାରା ଶୋଇ ଶୋଇ ଆସିଛି। ତ ଭିଡ଼ିଓ ବନେଇବା ମଣିଷ ତ ମୁଁ ହିଁ ନା। ତ ପାଗୁ ତ ବାଇକ୍ ଚଲେଇବେ, ପାଗୁ ଭିଡ଼ିଓ କରିପାରିବେନି, ତ ମୁଁ ହିଁ ଭିଡ଼ିଓ କରେ। ତ ବର୍ତ୍ତମାନ ରାସ୍ତାରେ ମୋର ବହୁତ ଜୋର ଦେହ ଅସୁସ୍ଥ ହେଇଯାଇଥିଲା। ତ ଆସିଲା ବେଳଠାରୁ ହିଁ ମୋ ଦେହ ଅସୁସ୍ଥ ଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିନି, ସରି। ତ ବର୍ତ୍ତମାନ ଆମେ ଘରେ। ତ ଚାଲନ୍ତୁ, ଘରେ କ'ଣ ସବୁ ଚାଲିଛି। ଘରେ ତ ମୁଁ ଆସିଲା ବେଳକୁ ଯେତେ ଜୋର ନାସ୍ନା ମାସ୍ନା ହେଇଥିଲା, ତଥାପି ଦେହ ଭଲ ନଥିଲା, ସବୁ ସଫାସଫି କରିକି ତ ବର୍ତ୍ତମାନ ପୁରାପୁରି ଫ୍ରେଶ୍। ତ ଚାଲନ୍ତୁ, ବର୍ତ୍ତମାନ ଘରେ ସବୁ କ'ଣ କ'ଣ ଚାଲିଛି ଦେଖିବା। ଆଉ ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଜାଣିସାରିଥିବେ ଯେ ଆମେ କେମିତି ମେଳାରେ ଏନ୍ଜୟ କଲୁ, କେତେ ମଜାମସ୍ତି କଲୁ, ଆଉ ମେଳାରେ କ'ଣ କ'ଣ ଜିନିଷ କିଣିଲୁ, ସେଇଟା ତ ଆପଣମାନେ ଦେଖିନାହାନ୍ତି। ତ ବର୍ତ୍ତମାନ ଆମେ ଦେଖିବୁ ମେଳାରେ ଆମେ କ'ଣ କ'ଣ ଜିନିଷ ଆଣିଛୁ। ଦେଖନ୍ତୁ, କେତେ ସାରା ଜିନିଷ ମୁଁ ଆଣିଛି। ଆଉ ମେଳାର ମଜାମସ୍ତି ତ ଆପଣମାନଙ୍କୁ ନିହାତି ହିଁ ଭଲ ଲାଗିଥିବ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ନିହାତି ଆର ବର୍ଷ ଆସନ୍ତୁ ଆମ ଗାଁକୁ ଆଉ ମେଳା ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ମେଳା। ତ ଚାଲନ୍ତୁ, ମେଳାରୁ ମୁଁ କ'ଣ କ'ଣ ଜିନିଷ ଆଣିଛି ସେଇଟା ତ ଦେଖିଲେ ଆପଣ ନିହାତି ଜିନିଷ ନେବାକୁ ଇଚ୍ଛା ହେବ ଆପଣମାନଙ୍କୁ, ଆଉ ନିହାତି ମେଳା ଆସିବେ। ତ ବର୍ତ୍ତମାନ ଚାଲନ୍ତୁ, କେତେ ସାରା ଚୁଡ଼ି ଆଣିଛି। ଏ ଚୁଡ଼ିଟା ଦେଖନ୍ତୁ, ଏ ଚୁଡ଼ି ହେଉଛି ମାତ୍ର 30 ଟଙ୍କା ଆମ ମେଳାରେ। ଅଲଗା ମେଳାରେ ମୋତେ ତ ଲାଗେ ଅଧିକ, କିନ୍ତୁ ଆମ ମେଳାରେ ସବୁବେଳେ କମ୍ ହିଁ ହୁଏ। ତ ଦେଖନ୍ତୁ, କେତେ ସୁନ୍ଦର ଚୁଡ଼ି, ଦେଖନ୍ତୁ, ମାତ୍ର 30 ଟଙ୍କା। ତ ଦେଖନ୍ତୁ, ଏଇ ଚୁଡ଼ି ମାତ୍ର 20 ଟଙ୍କା। ଏବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ଚୁଡ଼ି। ଏହା ଉପରେ ପୁରା ଲାମିନେସନ୍ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାମିନେସନ୍ ହେଇଛି। ଏ ମାତ୍ର 100 ଟଙ୍କା। ଆଉ କ'ଣ ଦେଖିବେ? ଦେଖନ୍ତୁ, କେତେ ସାରା ମୁଁ ବିନ୍ଦି ଆଣିଛି। ଦେଖନ୍ତୁ, ଏଗୁଡ଼ା ହେଉଛି ବଡ଼ ବଡ଼ ହେଉଛି ମାଆଙ୍କ ପାଇଁ, ଆଉ ଛୋଟ ଛୋଟ ଏ ହେଉଛି ମୋ ପାଇଁ। ଆଉ ଶ୍ୱଶୁରଜୀଙ୍କ ପାଇଁ ମୁଁ ଆଣିଛି ବ୍ରେସଲେଟ୍। ଆଉ ଏଗୁଡ଼ା ହେଉଛି ମାଆଙ୍କ ପାଇଁ, ଦୁଇ ଜଣ ମାଆଙ୍କ ପାଇଁ, ତ ଶାଶୁ ମା ଆଉ ଗୋଟେ ମୋ ମା। ତ ଦେଖନ୍ତୁ, ଆଉ କ'ଣ ଆଣିଛି। ଗ୍ଲାସ୍ ଦେଖନ୍ତୁ, ଗ୍ଲାସ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗ୍ଲାସ୍। ଏଇଟା ମାତ୍ର 20 ଟଙ୍କା, ଗୋଟେକୁ 20 ଟଙ୍କା। ଦେଖନ୍ତୁ, ଏଇ ଗ୍ଲାସ୍ ବି ଦେଖନ୍ତୁ, ଏଇ ଗ୍ଲାସ୍ ହେଉଛି ବାସ୍ 10 ଟଙ୍କା, ଗୋଟେକୁ 10। ତ ଏଇଟା କ'ଣ କୁହନ୍ତୁ? ଏଇଟା ହେଉଛି ଲୁଣ ଡବା, ଏଇଟା ହେଉଛି 20 ଟଙ୍କା। ଦେଖନ୍ତୁ, ମୁଁ ପାଉଁଜି ଦେଖନ୍ତୁ, ଏଇଟା ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇଟା ହେଉଛି ମୋ ଚଏସ୍ ପାଉଁଜି। ତ ଏ ପାଉଁଜି ମାତ୍ର 100 ଟଙ୍କା। ତ ଏଇଟା କ'ଣ କହିଲେ? ଏଇଟା ହେଉଛି ମୁଣ୍ଡରେ ଲଗାହେବ। ତ ଏଇଟା ହେଉଛି ଗୋଟେ ମାଆଙ୍କ ପାଇଁ, ଗୋଟେ ଶାଶୁ ମାଆଙ୍କ ପାଇଁ। ଆଉ ଦେଖନ୍ତୁ, ଗୋଡ଼ ମୁଦି ମୁଁ କେତେ ଆଣିଛି, କେତେ ସାରା ଗୋଡ଼ ମୁଦି ଆଣିଛି। ତ ଦେଖନ୍ତୁ, ଏ ସିମ୍ପଲ୍ ସିମ୍ପଲ୍ ଘରେ ଡେଲି ୟୁଜ୍ ପାଇଁ ବାସ୍ 5 ଟଙ୍କା। ଡେଲି ୟୁଜ୍ ପାଇଁ ବହୁତ ହି ଭଲ ହେବ, କାହିଁକିନା ଏମିତି ଷ୍ଟୋନ୍ ବାଲା ହେଲେ କ'ଣ ହେବ ନା, ଆପଣ କିଛି ବି ଗୋଡ଼ରେ ଛନ୍ଦି ଯାଇପାରେ। ତ ଡେଲି ୟୁଜ୍ ପାଇଁ ଆପଣମାନଙ୍କ ପାଇଁ ଏଇଟା ହିଁ ଭଲ ହେବ। ଦେଖନ୍ତୁ, ଆଉ ଦେଖନ୍ତୁ, ଝୁମକା ବାଲା ମୁଦି। ଦେଖନ୍ତୁ, କେତେ ସାରା ନେଲ୍ ପାଲିସ୍ ଆଣିଛି, ମାତ୍ର 20 ଟଙ୍କା, ଗୋଟେକୁ 20 ଟଙ୍କା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନେଲ୍ ପାଲିସ୍। ଆଉ ଏପଟେ ମାଆଙ୍କ ପାଇଁ ରିଙ୍ଗ ଆଣିଛି, ଦେଖନ୍ତୁ, ରିଙ୍ଗ, କାନ ରିଙ୍ଗ। ଆଉ ଆଣିଥିଲି ଦିଦିଙ୍କ ପାଇଁ ଆଣିଥିଲି, ବଡ଼ ମାଆଙ୍କ ପାଇଁ ଆଣିଥିଲି, ଆଉ ବଡ଼ ଯାଆଙ୍କ ପାଇଁ ବି ଆଣିଥିଲି। ସମସ୍ତଙ୍କୁ ଦେଇ ସାରିଛି। ତ ଭାଣିଜୀଙ୍କ ପାଇଁ ବି ଆଣିଥିଲି ବହୁତ ସାରା ଜିନିଷ, ତ ତାକୁ ବି ଦେଇ ସାରିଛି। ବର୍ତ୍ତମାନ ଆଉ କିଛି ବାକି ରହିଲା। ଚାଲନ୍ତୁ, ଏଇଟା ହେଉଛି ଗେହ୍ଲିଙ୍କ ପାଇଁ। ଗେହ୍ଲି ହେଉଛି ଗେହ୍ଲି, ମୋ ଭାଣିଜୀଙ୍କ ନାଁ ବି ଗେହ୍ଲି, ଆଉ ଜଣେ ମୋର ଅଛନ୍ତି ଦେବରାନୀ ନଣନ୍ଦ, ତ ତାଙ୍କ ନାଁ ବି ଗେହ୍ଲି। ଏଇଟା ହେଉଛି ଗେହ୍ଲିଙ୍କ ପାଇଁ। ତ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ତ ଏଇଟା ହେଉଛି ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା। ଆଉ ଏଇଟା ହେଉଛି ଅଣ୍ଡାକୁ ଭଲସେ ଗୋଳେଇ ହେବ ୟା ଦେହରେ। ତ ଏଇଟା ହେଉଛି 20 ଟଙ୍କା। ଏଇଟା କେକ୍ ଷ୍ଟାଣ୍ଡ, ଆଉ ଇଏ ମାତ୍ର ଦୁଇଟା ମିଶିକି 30 ଟଙ୍କା। ଇଏ 10, ଇଏ 20। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଚାମଚ ଆଉ ଖଡ଼ିକା। ଖଡ଼ିକା ବୋଧେ ରାସ୍ତାରେ ଆସୁ ଆସୁ ଭାଙ୍ଗି ଯାଇଛି କି? ଦେଖନ୍ତୁ, ଖଡ଼ିକାଟା ମୋର ରାସ୍ତାରେ ଆସୁ ଆସୁ ଭାଙ୍ଗି ଯାଇଛି। ଦେଖନ୍ତୁ, ନହେଲେ ୟା ପଛରେ ବହୁତ ଭଲ ଦେଖାଯାଉଥିଲା। ରାସ୍ତାରେ ଏତେ ରାସ୍ତା, ଜଗତସିଂହପୁର କେନ୍ଦ୍ରାପଡ଼ା କେତେ ରାସ୍ତା ହେଲାଣି ଶୁଣନ୍ତୁ। ତ ସେଥିପାଇଁ ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଏଇଟା ବି 10, ଏଇଟା ବି 10। ଆଉ ଏଗୁଡ଼ା ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚାମଚ ଆଉ ଖଡ଼ିକା, ଏସବୁ ବି 10। ତ ଇଏ ହେଉଛି ଡାଲି ଘୋରା ହେବ। ତ ଏଇଟା ମାର୍କେଟରେ ନିହାତି 80 ଟଙ୍କା ନେବ।
ତ ୟାକୁ ମୁଁ କିଣି ସାରିକି ମାର୍କେଟରେ ଯେତେବେଳେ ବୁଝିଲି, କହିଲେ ଯେ 80 ଟଙ୍କା। ତ ଏଇଟା ହେଉଛି ମେଳାରେ କିନ୍ତୁ 30 ଟଙ୍କା, ମାତ୍ର 30 ଟଙ୍କା। ଦେଖନ୍ତୁ, ସାବୁନ କ୍ୟାସ୍ ଆଉ ଜାଲ, ମାଛ ଧରା ଜାଲ। ତ ଇଏ ହେଉଛି ମାତ୍ର 5 5 5 5। ଆଉ ଏ ହେଉଛି ଡବା, ଆରାମସେ ୟା ଭିତରେ କିଛି ବି ଷ୍ଟୋର୍ କରି ରଖିପାରିବେ। ଇଏ ବି ମାତ୍ର 5 ଟଙ୍କା। ଆଉ ଇଏ ହେଉଛି, ଏଇଟା ତ ଆପଣମାନଙ୍କର ଡେଲି ରୁଟିନ୍ରେ ନିହାତି ଆସିବ। ତ ଡେଲି ରୁଟିନ୍ରେ, ମୋର ବି ତ ଡେଲି ରୁଟିନ୍ରେ ଆସୁଛି, ଆପଣମାନଙ୍କର ବି ଡେଲି ରୁଟିନ୍ରେ ଆସିବ। ତ ମାର୍କେଟରେ ୟାର ଦାମ ବୁଝନ୍ତୁ। ଆଉ ୟାର ଦାମ ମୁଁ କହୁଛି ବର୍ତ୍ତମାନ, ୟାର ଦାମ ହେଉଛି ମାତ୍ର 110 ଟଙ୍କା। ଆଉ କ'ଣ ଗଲା କି? ଦେଖନ୍ତୁ, ମେହେନ୍ଦି ଆଣିଛି, ମୁଁ ମେହେନ୍ଦି କରିବି। ଟୁଥ୍ ଷ୍ଟିକ୍, ଏଇଟା ହେଉଛି ମୋ ମାଆଙ୍କ ପାଇଁ, କାହିଁକିନା ମୋ ମାଆଙ୍କର ସବୁବେଳେ ଟୁଥ୍ ଷ୍ଟିକ୍ ଦରକାର ହୁଏ। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲେଟ୍। ତ ଦେଖନ୍ତୁ, ଏ ପ୍ଲେଟ୍ ମାତ୍ର 5 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ପ୍ଲେଟ୍, ବହୁତ ମଜବୁତ ବି ଅଛି। ଦେଖନ୍ତୁ, ବହୁତ ମଜବୁତ ଅଛି। ତ ହେଉଛି ଆମ ଘର ସାମ୍ନାରେ ଲାଗିବ। ଇଏ ହେଉଛି 20 ଟଙ୍କା, ମୋ ଘର ସାମ୍ନାରେ ଲାଗିବ, ମୁଁ ଆଣିଛି। ତ ଆଉ କ'ଣ ବାକି ରହିଲା ଦେଖନ୍ତୁ। ଆଉ ଇଏ ହେଉଛି ମୁର୍ଜ ପଡ଼ିବ, ଘର ସାମ୍ନାରେ ମୁର୍ଜ ପକାଇବା ପାଇଁ କି। ତ ଦେଖନ୍ତୁ, ଏଇଟା ବହୁତ ଭଲ ହେବ, ଘର ସାମ୍ନାରେ ମୁର୍ଜ ପଡ଼ିବ। ଆପଣମାନଙ୍କୁ ଜମା ବି ଟାଇମ୍, ଯଦି ବି ଆପଣ କେହି ବ୍ୟସ୍ତ ଥିବେ, ତ ଟାଇମ୍ ହେବନି ନା ମୁର୍ଜ ପକାଇବା ପାଇଁ କି। ଯେଉଁମାନେ ବ୍ୟସ୍ତ, ତ ସେମାନେ ଏଗୁଡ଼ା ନିହାତି ଆଣନ୍ତୁ। ଏଗୁଡ଼ା ମାତ୍ର 10 ଟଙ୍କା। ଦେଖନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି। ଆରାମସେ ଆ ଉପରେ ମୁର୍ଜ ଢାଳିକି ଏମିତି ହାତରେ ଘଷିଦେବେ, ଥୋଇକି ଏମିତି ଭଲସେ ଥୋଇକି ହାତରେ ଘଷିଦେବେ, ବାସ୍ ଦେଖିବେ ବହୁତ ଭଲ କ୍ଲିନ୍ ହେଇଯିବ। ତ ଏଇଟା ଆପଣମାନେ ବି ଜାଣିଥିବେ। ତ ଆଉ କ'ଣ ଦେଖିବା? ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ମା ତାରିଣୀ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ହେଉଛି ମୋ ମାଆଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ। ମୋ ମାଆଙ୍କୁ ତାରିଣୀ ବହୁତ ପସନ୍ଦ, ତ ସେଥିପାଇଁ ମୋ ମାଆଙ୍କ ପାଇଁ ଗୋଟେ ତାରିଣୀ ଫଟୋ ଆଣିଛି। ଦେଖନ୍ତୁ କେମିତି ହେଇଛି, ମୋତେ କୁହନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋ ମା ଏଇଟା ଦେଖିଲେ ନିହାତି ଖୁସି ହେଇଯିବ। ସବୁ ବହୁତ ହି ବହୁତ ହି ଶସ୍ତାରେ ମିଳୁଛି। ତ ନିହାତି ଆସନ୍ତୁ ମେଳାକୁ, ଆମ ମେଳାକୁ। ତ ମୋତେ ଲାଗୁଛି ଯେ ଆମ ମେଳାର ଜିନିଷ ସବୁ ଦେଖିକି ଆପଣମାନେ ନିହାତି ଆର ବର୍ଷ ଆସିବେ ମେଳାକୁ। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ମେଳାକୁ ଆସନ୍ତୁ, ଆମ ସହିତ ଦେଖା ବି ହେଇଯିବ ଆପଣମାନଙ୍କ ସହିତ, ଆମ ମେଳା ବି ଏନ୍ଜୟ କରିପାରିବେ। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖିଲେ ତ ମୁଁ କେତେ ସାରା ଜିନିଷ ଆଣିଛି, ତ ଆପଣମାନଙ୍କ ବି ସେଭ୍ ବି ହେଇଯିବ କିଛି ପଇସା। ତ ସେଥିପାଇଁ ନିହାତି ଆମ ମେଳାକୁ ଆସନ୍ତୁ ଆଉ ମେଳାର ମଜାମସ୍ତି କରନ୍ତୁ, ବହୁତ ସାରା ଜିନିଷ କିଣନ୍ତୁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓ କେମିତି ଲାଗିଲା ସେଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ତାକି ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଥିବି। ଧନ୍ୟବାଦ, ନମସ୍କାର।